ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ରାଜନୀତିରେ ବେଶ ଚର୍ଚ୍ଚିତ ଚେହେରା, ବାହୁବଳୀ ନେତା। ତିନି ତିନି ଥର ତିନିଟି ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲଢ଼ିଛନ୍ତି, ଭଲ ମାର୍ଜିନରେ ଜିତିକି ବି ଦେଖେଇଛନ୍ତି। ତାଙ୍କର ବିଜେଡ଼ିରୁ ନେଇ ବିଜେପି ପର୍ଯ୍ୟନ୍ତ ଯାତ୍ରା, ତାଙ୍କ ସହିତ ଯୋଡ଼ି ହେଇଥିବା ଅନେକ ବିବାଦର ଆଜି ସେ ଉତ୍ତର ଆମେ ନେବା। ଆମ ସହିତ ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ। ଶ୍ରୀ ଜଗଦେବ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କନକ ନ୍ୟୁଜ୍କୁ। ସାର୍, ଯେତେବେଳେ ଆପଣ ବିଜେଡ଼ିରେ ଥିଲେ, ମୋର ମନେ ପଡୁଛି ଆପଣ କହୁଥିଲେ କି ଆପଣ ହେଉଛନ୍ତି ସିଂହ। ସିଂହଙ୍କ ଗର୍ଜନ ଏବେ ଆଜିକାଲି କାହିଁକି ଶୁଭୁନି? ଆପଣ ଏତେ ଚୁପଚାପ କ'ଣ? ଠିକ୍ ଠାକ୍ ଅଛନ୍ତି ତ ବିଜେପିରେ?
ସିଂହ ବିଷୟରେ ଆପଣ ଜାଣିଛନ୍ତି, ସିଂହ ଯେତେବେଳେ ଲଢ଼େଇକୁ ଯାଏ, ସେ ସେତେବେଳେ ଦୁଇ ପାଦ ଆଗ ପଛକୁ ଯାଏ, ଗୋଟେ ପାଦ ପଛକୁ ଯାଏ, ତାପରେ ଦୁଇ ପାଦ ଆଗକୁ ଯାଏ। ଗୋଟେ ଲଢ଼େଇ ଥିଲା ଏ ମାଟି ପାଇଁ, ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆଉ ଏ ମାଟି ପାଇଁ ଆଉ ଗୋଟିଏ ବିପ୍ଳବର ଆହ୍ୱାନ। ଅଣ ରାଜନୈତିକ ଲୋକ, ଅଣ ଓଡ଼ିଆ ଲୋକ ଓଡ଼ିଶାର ରାଜନୀତି ବ୍ୟବସ୍ଥାକୁ କଳୁଷିତ କରିବା, କଣ୍ଠରୋଧ କରିବା ଏବଂ ନିଜ ଅକ୍ତିଆରକୁ ନେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ ଥିଲା। ସେଥିପାଇଁ ଆପଣମାନେ ଆମ ଗର୍ଜନକୁ ଶୁଣୁଥିଲେ। ବର୍ତ୍ତମାନ ଲଢ଼େଇ ସରିଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆ ପରିବର୍ତ୍ତନ ଆସିଛି ଭାରତବର୍ଷରେ, ଓଡ଼ିଶାରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନିୟର ସରକାର ଆସିଯାଇଛି। ସରକାର ବର୍ତ୍ତମାନ ଗୋଟିଏ ଐତିହାସିକ ରାସ୍ତା ଏବଂ ଯେଉଁ ରାମରାଜ୍ୟର ପରିକଳ୍ପନା, ସେ ପରିକଳ୍ପନାକୁ କାର୍ଯ୍ୟକାରୀ କରିବାକୁ ଆଗେଇଛନ୍ତି ଏବଂ ଲୋକଙ୍କ ଭିତରେ ଯେଉଁ ଭାବନା ଥିଲା ଲୋକଙ୍କ ସରକାର, ସେ ଲୋକଙ୍କ ସରକାର ବର୍ତ୍ତମାନ ଆସିଯାଇଛି।
ନାଇଁ ସାର୍, ସେ ସବୁ ଠିକ ଯେ, ଯୋଉ ପ୍ରଶାନ୍ତ ଜଗଦେବକୁ ଆମେ ଚିଲିକାରେ ଦେଖିଛୁ, ବେଗୁନିଆରେ ଦେଖିଛୁ, ସେ ଖୋର୍ଦ୍ଧାରେ ଏତେ ଲୋ ବ୍ୟାଟେରୀ ମୋଡରେ କାହିଁକି ଅଛନ୍ତି? ଆପଣଙ୍କୁ ଭାରତୀୟ ଜନତା ପାର୍ଟି କ'ଣ ଚାର୍ଜ ଅପ୍ ହେବାକୁ ଦଉନି ନା କ'ଣ?
ବହୁତ ସ୍କୋପ୍ ଦେଇଛି ଭାରତୀୟ ଜନତା ପାର୍ଟି। ଆଉ ଗୋଟେ ବିରାଟ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି, ବିରାଟ ବଡ଼ ଚେତନା, ଚିନ୍ତାଧାରା ଏବଂ ଗୋଟେ ବହୁତ ବଡ଼ ଆଶା ଏବଂ ଆକାଂକ୍ଷା, ରାଷ୍ଟ୍ର ନିର୍ମାଣ କରିବା, ଦେଶ ନିର୍ମାଣ କରିବା, ରାଜ୍ୟ ନିର୍ମାଣ କରିବା ଏବଂ ଦେଶକୁ ବିଶ୍ୱ ସ୍ତରରେ ପହଞ୍ଚେଇବା ଏବଂ ବିଶ୍ୱର ନେତୃତ୍ୱ ନେବା, ଏଭଳି ଏକ ବଡ଼ ଦଳ ଏବଂ ବଡ଼ ପାର୍ଟିରେ ପୁରା ଯେମିତି ମୁକ୍ତିର ଆନନ୍ଦ।
ନାଇଁ, ସେ ମୁକ୍ତିର ଆନନ୍ଦ ଆପଣ ପାଉଛନ୍ତି ତ
ନିଶ୍ଚିତ ଭାବରେ, ନିଶ୍ଚିତ ପାଉଛି। ଜଣେ ମୁକ୍ତିର ଆନନ୍ଦ ପାଇଲା ପରେ
ପ୍ରଶାନ୍ତ ବାବୁ ବିଜେପିରେ ଏତେ ଲୋ ପ୍ରୋଫାଇଲ ହେଇକି ଆଜିକାଲି ରହୁଛନ୍ତି, ବର୍ଷ ହେଲାଣି ନା କିଛି ଘଟୁଛି ଆପଣଙ୍କ ସହିତ ନା ଆପଣ କିଛି ଘଟଉଛନ୍ତି, ପୁରା ଚୁପ୍। ବିଜେଡି ତ କମ ସେ କମ ଆପଣ ମୁହଁ ଖୋଲିବାର ସ୍କୋପ ଥିଲା, ସ୍ୱାଧୀନତା ଥିଲା। ବିଜେପିରେ କ'ଣ ଆପଣଙ୍କୁ ରାଣ ନିୟମ ଦେଇଛନ୍ତି ବରିଷ୍ଠ ନେତାମାନେ କି ବିବାଦ ଭିତରକୁ ଜାନା, ଚୁପଚାପ ହେଇକି ରୁହ?
ଆପଣ ବହୁତ ଭୁଲ କନସେପ୍ଟକୁ ପଳେଇଛନ୍ତି। ମାନେ ଲୋକଟା ଯେତେବେଳେ ରୁନ୍ଧି ହେଇଯାଏ, ସେତେବେଳେ ଗର୍ଜନ କରେ। ବିଜୁ ଜନତା ଦଳ ସେଇଭଳି ଏକ ରୁନ୍ଧା ପାର୍ଟି ଥିଲା, ଯିଏ ରୁନ୍ଧୁଥିଲା ବାଧ୍ୟ ହେଇକି କାମ କରିବାର ସ୍କୋପ ମିଳୁନଥିଲା ଏବଂ ଯେଉଁଟା ମୁକ୍ତିର ମାନେ ଖୋଲାରେ କାମ କରିବା, ଖୋଲାରେ ଲୋକମାନଙ୍କୁ ସେବା କରିବା ଏବଂ ଖୋଲାରେ ସମ୍ପର୍କ ରକ୍ଷା କରିବା, ଏଇଟା ସୁଯୋଗ ମିଳୁନଥିଲା। ସବୁଆଡ଼େ ଗଲେ ବିକାଶର ପ୍ରତିଧ୍ୱନିକୁ ପ୍ରତିଫଳନ କରିବାରେ ସୁଯୋଗ ମିଳୁଛି, ତେଣୁକରି ସେଥିପାଇଁ ସାଇଲେଣ୍ଟ। ଆଉ ଏଇଠି ବି ପ୍ରମାଣିତ ହେଲା ଯେ ପ୍ରଶାନ୍ତ ଜଗଦେବ କେବେ ମାନେ ବିବାଦୀୟ ନଥିଲେ। ତାକୁ ବିବାଦୀୟ ଭିତରକୁ ଷଡ଼ଯନ୍ତ୍ର କରିକି ବିଜୁ ଜନତା ଦଳ ରଖୁଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ମୁକ୍ତି ଦେଇଦେଇଛି ଏବଂ ତାଙ୍କୁ ସେଥିପାଇଁ ଆପଣ ଆଉ ସେ ବିବାଦ ଦେଖିପାରୁନାହାନ୍ତି। ସେ ବିବାଦୀୟ ଯେତେବେଳେ ନ ଦେଖୁଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରଶାନ୍ତ ଜଗଦେବ
ଠିକଠାକ ଅଛନ୍ତି ନା ନାଇଁ?
ଠିକଠାକ ଅଛନ୍ତି ନା, ବଡ଼ ପୁରା fit and fine for fight.
Okay Prashant ବାବୁ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆପଣ ଆଉଟସାଇଡର ଥିଲେ, ଏବେ ଗ୍ରହଣୀୟତା ଦଳ ଭିତରେ ଆସିଲାଣି?
ନାଇଁ, ଆଉଟସାଇଡର ନୁହଁ। ମୁଁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମୁଁ ପିଲାବେଳୁ ଆସିଥିଲି, ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା, ସେ ବିଚାରଧାରା ମୋ ଭିତରେ ଅଛି, ଥିଲା। ଏବଂ ଯେମିତି ଏକଲବ୍ୟ ବାହାରେ ଥାଇକି ଶିକ୍ଷା ନେଉଥିଲା, ମୁଁ ସେମିତି ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ବିଜୁ ଜନତା ଦଳରେ ଥାଇ ଶିକ୍ଷା ନେଉଥିଲି। କାରଣ ଏକଲବ୍ୟକୁ ନିହାତି କାମ କରୁନଥିଲି, ବିଜେଡିର ବିଚାରଧାରାକୁ ମୁଁ ସମ୍ମାନ ଜଣାଉଥିଲି।
ବିଜେଡିରେ ଥାଇ ବିଜେପି ପାଇଁ କାମ କରୁଥିଲେ?
ଯେଉଁ ଯେତେବେଳେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ନେତୃତ୍ୱ ନେଲେ, ସେତେବେଳେ ଆମକୁ ଲାଗିଲା ଯେ ଭାରତବର୍ଷର ଗୋଟେ ପ୍ରଧାନମନ୍ତ୍ରୀ, ଦକ୍ଷ ପ୍ରଧାନମନ୍ତ୍ରୀ ଭାରତକୁ ନେତୃତ୍ୱ ନେଉଛନ୍ତି।
ହଁ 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 ହଁ।
ତ ସେତେବେଳେ ଆମ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ମିଶିକି ଥିଲେ।
ଓକେ ପ୍ରଶାନ୍ତ ବାବୁ, କିନ୍ତୁ ଆପଣଙ୍କୁ ଯେତେବେଳେ ବିଜେଡି ଦଳରୁ ନିଲମ୍ବନ କଲା ନା, ସେତେବେଳେ କହିଲା କି ପ୍ରଶାନ୍ତ ଜଗଦେବ ହେଉଛନ୍ତି ଅଭ୍ୟାସଗତ ଅପରାଧୀ, ଏବଂ ସେଇ ଇମେଜକୁ ବିଲ୍ଡଅପ୍ କରିବା ପାଇଁ ବା ସେଇ ଇମେଜକୁ କାଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ କ'ଣ ସ୍କ୍ରିପ୍ଟ ଲେଖୁଛି କି ଆପଣଙ୍କର ଇମେଜ କେମିତି ପୁଣି ଥରେ ନୂଆ କରି ବିଲ୍ଡଅପ୍ ହେବ?
ସେଇଟା ଗୋଟେ ଇଲୁଜନ, that is a illusion ଥିଲା। ବିଜୁ ଜନତା ଦଳର ଯେଉଁ ଷଡ଼ଯନ୍ତ୍ର ଏବଂ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଏ କାର୍ଯ୍ୟ କରୁଥିଲେ, ସେମାନେ ମୋତେ ଅପରାଧୀ କହୁଥିଲେ। ମୁଁ ସେ ଅପରାଧୀର ମିନିଂ ମଧ୍ୟ କନକରେ କହିଥିଲି।
ସାର୍, ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରିକି ଆପଣଙ୍କୁ ଗ୍ୟାଙ୍ଗଷ୍ଟର ଆଖ୍ୟା ଦେଲା।
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଗ୍ୟାଙ୍ଗଷ୍ଟର ମାନେ ଗ୍ୟାଙ୍ଗଷ୍ଟର କେବେ କହିନି। ପ୍ରେସ୍ ମିଟ୍ ଯେତେବେଳେ କରାଗଲା ଗୋଟେ ଗାଡ଼ି ଚଢ଼ା ଘଟଣା, ମୁଁ ସେ କଥା ବି କହିଥିଲି ଯେ ଯେତେବେଳେ କନକ ନ୍ୟୁଜ୍ କହୁଛି କି ଗାଡ଼ିରେ ବାଜିନି, 2 ଜଣ ମରିଗଲେ, ସେତେବେଳେ ତାଙ୍କର ନେତା କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ଜଣେ ଅପରାଧୀ, କିନ୍ତୁ ଗାଡ଼ିରେ ବାଜିନି। ତ ସେଇଭଳିଆ ନ୍ୟୁଜ୍ ବାଲା ଏମିତି କରେଇଦେଲେ ମୋତେ କିଛି ପଲିଟିକାଲ ଲୋକ
ସସ୍ମିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଆପଣଙ୍କୁ ହାବିଚୁଆଲ ଅଫେଣ୍ଡର କହୁଛନ୍ତି, ଗ୍ୟାଙ୍ଗଷ୍ଟର ବୋଲିକି କହୁଛନ୍ତି, ତାପରେ ବି ଡାକିକି ଆପଣଙ୍କୁ ଖୋର୍ଦ୍ଧାରୁ ଟିକେଟ ଦଉଛନ୍ତି।
ତା ଅର୍ଥ ଜାଣୁଛନ୍ତି
ଆପଣ କ'ଣ ମ୍ୟାଜିକ୍ କଲେ କି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରୁ ଟିକେଟ ଦେଲା?
ମ୍ୟାଜିକ୍ ନୁହଁ, ସିଏ ରିଅଲ। ଶୁଣନ୍ତୁ, ବେଳେବେଳେ ଗୋଟେ ଦେଖନ୍ତିବେ ହଠାତ୍ ଗୋଟେ ବାଦଲ ଆସିଯାଇଛି, ସୂର୍ଯ୍ୟ ଲୁଚି ଯାଇଛନ୍ତି, କିନ୍ତୁ ଅନ୍ଧାର ହେଇନି। ଲୋକ ଭାବିବ ଯଦି ରାତି ହେଇଗଲା ବୋଲି, ସେଇ ଯେଉଁ ଇଲୁଜନ। ତାପରେ କିଛି ସମୟ ପରେ କ'ଣ ହେଇଛି ନା ବାଦଲ ହଟି ଯାଇଛି, ସୂର୍ଯ୍ୟଙ୍କୁ ଦେଖିପାରୁଛି। ତ ଠିକ୍ ସେଇଭଳିଆ ପ୍ରଶାନ୍ତ ଜଗଦେବର reality, real attitude, real thoughts, real ଆକ୍ଟିଭିଟିଜ୍କୁ ଯେତେବେଳେ ଷ୍ଟଡି କରିଛନ୍ତି, ସେତେବେଳେ ଜାଣିପାରିଛନ୍ତି।
ବିଜେଡିରେ ଥିଲେ ପ୍ରଶାନ୍ତ ଜଗଦେବ ଖରାପ ଥିଲେ, ଯେତେବେଳେ ବିଜେପିକୁ ଆସିଲେ ଆପଣ ଏକଦମ ଧୁଆମୂଳା।
ଏବେ ଦେଖୁନାହାନ୍ତି, ଦେଖୁଛୁ ଭଲ ନା ନାହିଁ, ଆପଣ ଦେଖୁଛନ୍ତି ନା? That is the ବାସ୍ତବରେ ମୋତେ ଭାରତୀୟ ଜନତା ପାର୍ଟି ବହୁତ ଭଲ ଲାଗିଛି ଏବଂ ଖୁସି ବି ମୁଁ ଅଛି ଏବଂ ତାଙ୍କ କାର୍ଯ୍ୟକଳାପ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ଯଶସ୍ୱୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଉଛି।
ସେଇଥିପାଇଁ କହିଲି ତ।
ତ 24 ଘଣ୍ଟା ଭିତରେ
ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ଆପଣଙ୍କର style of operation, style of politics ପରିବର୍ତ୍ତନ ହେଇଯାଇଛି, ଏଇଆ କହୁଛନ୍ତି?
ନିଶ୍ଚିତ। ନାଇଁ ନାଇଁ, ଯାହା ଥିଲା ତା ଅଛି, ସେମିତି କିଛି ପରିବର୍ତ୍ତନ ହେଇନି।
ଆଚ୍ଛା
ବଟ୍ ସେଠି ମୁଁ ଟିକେ ଅସନ୍ତୁଷ୍ଟ ଫିଲ୍ କରୁଥିଲି, ଏଠି ଗୋଟେ ଶାନ୍ତି ମେହସୁସ କରୁଛି। ଏବଂ ସେଠି ଯେଉଁ ମୋତେ କଣ୍ଠରୋଧ ଭଳିଆ ଲାଗୁଥିଲା, ଏଠି ମୋତେ ମୁକ୍ତିର ଆନନ୍ଦ ମିଳୁଛି।
ଆଜ୍ଞା, ହଁ
ଏବଂ ଏଠି ଯେଉଁ ଷ୍ଟାଇଲରେ ସରକାର କାମ କରୁଛି, ସେଟାକୁ ମୋତେ ବହୁତ ବଡ଼ ଆପ୍ରିସିଏସନ୍ ଦେବାକୁ ଇଚ୍ଛା ହେଉଛି। ଏ ଯେଉଁ 24 ଘଣ୍ଟିଆ ମାନେ ବୁଲେଟ୍ ଟ୍ରେନ୍ ଷ୍ଟାଇଲର ଯେଉଁ ୱାର୍କ, ଡବଲ ଇଞ୍ଜିନ୍, ସେଇଟା ମୋର ଷ୍ଟାଇଲ୍।
ହଁ, ଆଚ୍ଛା, ହଁ
ସେଇଟା ମୁଁ ବି ସେମିତି ହାଇ ସ୍ପିଡ଼ ଯିବା ଲୋକ।
ହଁ।
ତ ମୁଁ ଏ ହାଇ ସ୍ପିଡ଼ ଜର୍ଣ୍ଣିଂରେ ନାଇଁ ନାଇଁ, ବ୍ରେକ୍ ଲାଗିନି ଏଇଟା, ନାଇଁ ନାଇଁ, ବ୍ରେକ୍ ଲାଗିନି, ବ୍ରେକ୍ ଲାଗିନି।
ଏବେ ସ୍ପିଡ ଟିକେ ବ୍ରେକ୍ ଲାଗିଛି, ସେଇ ପ୍ରଶାନ୍ତ ଜଗଦେବଙ୍କ ସ୍ପିଡରେ ଟିକେ ବ୍ରେକ୍ ଲାଗିଛି। ହଁ
ବ୍ରେକ୍ ମୁଁ ଆପଣ ଜାଣିଛନ୍ତି, ଓଡ଼ିଶାର ସମସ୍ତ ସରକାରଙ୍କର ମନ୍ତ୍ରୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଗ୍ରସ୍ତ ସରିଲାଣି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଗଲେଣି। 20,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଖୋର୍ଦ୍ଧାରେ ହେଲାଣି, 100 କୋଟି ଟଙ୍କାର ବରୁଣେଇର ଡେଭଲପମେଣ୍ଟ ହେଲାଣି। ଏମିତି ଇନଫ୍ରାଷ୍ଟ୍ରକ୍ଚରରେ 700 ଏବଭ୍ କ୍ରୋର୍ସର ଇନଭେଷ୍ଟମେଣ୍ଟ ପାଇପଲାଇନକୁ ଆସିଗଲାଣି। ଏବଂ ଖୋର୍ଦ୍ଧା ଟାଉନର ବସଷ୍ଟାଣ୍ଡଠୁ ଧରିକିରି ରୋଡ଼ ନେଟୱାର୍କ ଆଉ ଇରିଗେସନ ପ୍ରୋଜେକ୍ଟ।
କିନ୍ତୁ ଖୋର୍ଦ୍ଧା ଲୋକ ତ ସାର୍ କହୁଛନ୍ତି କି ରାସ୍ତା ସମସ୍ୟା ଯାହା ଥିଲା ସେଇଆ, ଟ୍ରାଫିକ ସମସ୍ୟା ଯାହା ଥିଲା ସେଇଆ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଜଳସେଚନ ସମସ୍ୟା ଅଛି, ବିଶେଷ କିଛି କାମ ହେଇନି।
ନାଇଁ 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 ନାଇଁ, ସେ କେବେ ଯିଏ କହୁଛି ସେ ଭୁଲ କଥା କହୁଛି। ଶୁଣନ୍ତୁ, କହିଦେଉଛି ଟେକ୍ନିକାଲି କଥା। ନାଇଁ, ଏ ଭୁଲ କଥା ଏଇଟା। ଏ ଯିଏ କହିଛି, ଆପଣ ନ୍ୟୁଜ୍ ବାଲା ନେଗେଟିଭ୍ କହନ୍ତି, ତାଙ୍କୁ ତ ପଜିଟିଭ୍ ଆସେନି, ସଦାବେଳେ ନେଗେଟିଭ୍ କାଢ଼ନ୍ତି। ମୁଁ ନେଗେଟିଭ୍ର ବି କହୁଛି କାଉଣ୍ଟର। 75 ବର୍ଷ ଭିତରେ ଖୋର୍ଦ୍ଧାରେ ଗୋଟେ କ୍ୟାବିନ୍ ହଟି ପାରୁନଥିଲା, ପୁରା ଏଣ୍ଟାୟାର କ୍ୟାବିନ୍କୁ ହଟେଇ ଦିଆଯାଇଛି ଏବଂ ତାଙ୍କୁ ଅବସ୍ଥାପିତ କରାଯାଇଛି।
ଆଜ୍ଞା ସାର୍,
ଆମେ ଚାହୁଁଛୁ ପୁଣି ଆହୁରି 1000 କ୍ୟାବିନ୍। ବର୍ତ୍ତମାନ କ୍ୟାବିନ୍ ସହରର ଯେଉଁ ପରିଚୟ ଖୋର୍ଦ୍ଧା ଥିଲା, ସେଇଟା ହଟିଯାଇଛି।
ଆଜ୍ଞା,
ଏ ଗଲା ରାସ୍ତା। ଏବେ କହୁଛି ମେନ୍ ରାସ୍ତାଟା ଯେଉଁଟା, ସେଠି 9 କୋଟି ଟଙ୍କାର ଟଙ୍କା ସାଙ୍କସନ୍ ହେଇକି ଟେଣ୍ଡର ହେଇଯାଇଛି।
ଓକେ।
ବହୁତ କାର୍ଯ୍ୟ ଟାଉନରେ ହେଇଗଲାଣି ଏବଂ 20 କ୍ରୋର୍ସର ବର୍ତ୍ତମାନ ଷ୍ଟାଡିୟମ ହେବାକୁ ଯାଉଛି।
ହଁ,
ପୁଣି ଆମେ ଗୋଟେ ଖୋର୍ଦ୍ଧା ଟାଉନରେ ଗୋଟେ
ତାମାନେ ଆପଣ 29ରୁ ଖୋର୍ଦ୍ଧାରେ ଲଢ଼ିବେ, ଏତେ କାମ କରୁଛନ୍ତି ଯେତେବେଳେ?
ସେମିତି କେମିତି? ମୁଁ ତ ଜାଣିଛନ୍ତି, ମୋ ଲଢ଼ିବାଟା ସେଇଟା ସବୁ ପାର୍ଟିର ନିର୍ଦ୍ଦେଶ। ମୋ ପାଇଁ ଲଢ଼ିବାଟା ଗୋଟେ ବଡ଼ କଥା ନୁହେଁ।
ନାଇଁ, ଆପଣ ଯେତେବେଳେ ଖୋର୍ଦ୍ଧା ପାଇଁ ଏତେ କାମ କଲେଣି ତ ଓବିୟସଲି ଆମେ ଆଶା କରିବୁ ନା କି 29 ଇଲେକ୍ସନ ଆପଣ ଖୋର୍ଦ୍ଧାରୁ ଲଢ଼ିବେ ବୋଲିକି।
ନାଇଁ ନାଇଁ ନା ନାଇଁ ନାଇଁ, କେବେ ନୁହେଁ। ଆପଣ ଦେଖିବେ ବେଗୁନିଆରେ ମୁଁ କାମ କରିଛି, ଆପଣ ବୁଝିବେ ଏବେ ବେଗୁନିଆରେ, କିନ୍ତୁ ଚିଲିକାରେ ଲଢ଼ିଲି।
ହଁ
ଏବେ ଚିଲିକାରେ କାମ କଲି, ଖୋର୍ଦ୍ଧାରେ ଲଢ଼ିଲି।
ହଁ,
ସେମିତି ଖୋର୍ଦ୍ଧାରେ କାମ କରି କୋଉଠି ଲଢ଼ିବି ସେଇଟା କିଏ କହିବ?
29ରୁ କୋଉଠି ଲଢ଼ିବେ ପ୍ରଶାନ୍ତ ଜଗଦେବ?
ବହୁତ ବହୁତ ସ୍କୋପ୍ ଅଛି ଓଡ଼ିଶାରେ, ଯୋଉଠି ଦେଲେ ଲଢ଼ିବି।
29ରେ କୋଉଠୁ ଲଢ଼ିବେ?
ଓଡ଼ିଶାରେ ଯୋଉ ଜାଗାରେ ମୋତେ ଦେବେ, ପାର୍ଟି ଯଦି ଚାହିଁବ ମୋତେ ଦେବାକୁ, ମୁଁ ଲଢ଼ିବି, କିଛି ଅସୁବିଧା ନାହିଁ।
ପ୍ରଶାନ୍ତ ବାବୁ, ଇଏ କଥା ବୁଝି ହେଲାନି କି ଆପଣଙ୍କ ନାଁରେ ମାଳ ମାଳ ମାମଲା, ଆପଣ ତିନି ତିନିଟି ନିର୍ବାଚନ ଲଢ଼ିବେ, ସେ ବି କନଜିକ୍ୟୁଟିଭଲି ତିନିଟା ଭିନ୍ନ ଭିନ୍ନ କନଷ୍ଟିଚୁଏନ୍ସିରୁ ଜିତିଲେ, ଭଲ ମାର୍ଜିନରେ ଜିତିଲେ। ଇଏ ଭାରତୀୟ ଜନତା ପାର୍ଟିର ପ୍ରଚାରର କମାଲ, ମୋଦିଙ୍କ କମାଲ ନା ଇଏ ପ୍ରଶାନ୍ତ ଜଗଦେବଙ୍କର ପ୍ରଭାବ? ଆପଣ କ'ଣ ମ୍ୟାଜିକ୍ କଲେ?
ଇଏ ସମସ୍ତଙ୍କର ସମ୍ମିଶ୍ରଣରେ ଇଏ ରେଜଲ୍ଟ।
ମାନେ ମୋଦିଜୀଙ୍କର ପ୍ରଭାବ, ଭାରତୀୟ ଜନତା ପାର୍ଟିର ପ୍ରଭାବ, ତାପରେ ବିଚାରଧାରାର ପ୍ରଭାବ ଏବଂ ପ୍ରଶାନ୍ତ ଜଗଦେବର ରାଜନୈତିକ ଯେଉଁ ଷ୍ଟ୍ରାଟେଜି, ଯେଉଁ ନିର୍ବାଚନ ଲଢ଼ିବାର ଯେଉଁ ତରିକା, 12 ଦିନ ଭିତରେ ନିର୍ବାଚନ ଲଢ଼ିବ, 18 ଦିନରେ ମହାଭାରତ ହେଇଥିଲା, କିନ୍ତୁ ଆମେ 12-13 ଦିନ ଭିତରେ ନିର୍ବାଚନ ଲଢ଼ୁଛୁ।
ହଁ,
ଆଉ ସେଇଟା ଗୋଟେ ତରିକା ଅଛି, ସେ ତରିକାରେ ଆମେ ଜିତୁଛୁ।
ନା ଲୋକ ନା ଯେଉଁମାନେ ଭୋଟର ରହିଛନ୍ତି ସେମାନେ ପ୍ରଶାନ୍ତ ଜଗଦେବକୁ ଡରିକି ଭୋଟ ଦିଅନ୍ତି ବା ଭଲ ପାଇବାରେ ଭୋଟ ଦିଅନ୍ତି?
ନାଇଁ, ପ୍ରଶାନ୍ତ ଜଗଦେବ ଗୋଟେ ଦୁଇଟା brand, is a man of words ଆଉ is a capable person.
okay.
ଏ ଦୁଇଟା କଥାରେ ଲୋକ ଦିଅନ୍ତି ଯେ ସେ ଯାହା କହନ୍ତି ତାହା କରନ୍ତି ଆଉ ସେ ପାରିବା ଲୋକ। ଏ ଦୁଇଟା ଆଉ ୱିଦିନ୍ ଏ ନୋ ଟାଇମ୍ ମୁଁ ସମସ୍ତଙ୍କ ସାଙ୍ଗେ ମିଶିଯାଏ। ଏ ତିନିଟା କାରଣ ମୋର ନିର୍ବାଚନ ଲଢ଼ିବାରେ ବିଜୟ ଘଟାଏ।
କିନ୍ତୁ ସାର୍, ଖୋର୍ଦ୍ଧାରେ ଯେତେବେଳେ ଆପଣ ନିର୍ବାଚନ ଲଢ଼ିଲେ, ଇଲେକ୍ସନ ଦିନ ଆପଣଙ୍କୁ ଆରେଷ୍ଟ କରାଗଲା ଏବଂ ଆପଣ
ସେ ବହୁତ ଆଗରୁ ଆରେଷ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ଲାଷ୍ଟ ଡେରେ କଲେ।
ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇଦେଲେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ, କିନ୍ତୁ ତାପରେ ବି ଜିତିଲେ। ନା ରାଜେନ୍ଦ୍ର ସାହୁଙ୍କର ଫ୍ୟାକ୍ଟର କାମ ଦେଲା, ନା କାଳୁଚରଣ ଖଣ୍ଡାୟତରାୟଙ୍କ ଫ୍ୟାକ୍ଟର କାମ ଦେଲା। ଆପଣ କ'ଣ ଏମିତି ମିରାକିଲ କଲେ ଯେ ଖୋର୍ଦ୍ଧାରେ ଜିତିଗଲେ?
ପ୍ରଭୁର ଇଚ୍ଛା, ଭଗବାନଙ୍କର କର୍ମଫଳ। ସେଇମାନେ ଯିଏ ମୋତେ ଜନବିରୋଧୀ କହିଥିଲେ, ଯିଏ ମୋତେ ଅପରାଧୀ, ମୁଁ ଜିତିବାଟା ବଡ଼ କଥା ନଥିଲା। ସବୁଠୁ ବଡ଼ କଥା ହେଲା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଗଲା, ଯେଉଁଟା କେବେ ସେମାନେ ଭାବିନଥିଲେ। କାଉଣ୍ଟିଂରେ ଦେଖିଲେ ଯେ ସରକାର ଖସି ଯାଉଛି, ସେତେବେଳେ ଓଭର କନଫିଡେନ୍ସ ଦେଲେ ସରକାର ଆସୁଛି। ସେ 6 ଥର ପାଇଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ଆପଣ ଖୁସି ହେଉଥିବେ ଜେଲରେ ଦେଖିକି,
ମୁଁ ଖୁସି ବି କ'ଣ, ଆନନ୍ଦର ସୀମାର ବାହାରେ, ଆଖିରୁ ଲୁହ ଖସି ଯାଉଥିଲା।
ମାନେ ଜେଲ ଭିତରେ ରହିବାର କଷ୍ଟ ଆପଣଙ୍କୁ ଜଣା ପଡୁନଥିବ।
ଜେଲ୍ କ'ଣ, ଜେଲ୍ଟା ତ ଗୋଟେ ତୀର୍ଥକ୍ଷେତ୍ର, rest house, rest room.
ଆଚ୍ଛା
ଯେତେବେଳେ ମୁଁ ଇଲେକ୍ସନ ଲଢ଼ି ଲଢ଼ି ହାଲିଆ ହେଇଥିଲି, ସେଠି ଯାଇକି ଆରାମରେ ଶୋଇଲି, ତ ମୋ ପାଇଁ ରେଷ୍ଟ ପ୍ଲେସ୍।
ଆଚ୍ଛା, କେତେ ଥର ତୀର୍ଥକ୍ଷେତ୍ର ଆପଣ ଗଲେଣି ୟା ଭିତରେ?
ଏଥିରେ ବହୁତ ଥର, 4-5 ଥର ଗଲିଣି, ମୁଁ 5 ଥର ଗଲିଣି, ଆହୁରି ଯିବାକୁ ଯିବ, କିଛି ଅସୁବିଧା ନାହିଁ।
ଅଭ୍ୟାସ ହେଇଗଲାଣି।
That is a
ଆଉ ଆଗକୁ ଯିବାର ପ୍ଲାନିଂ ନାହିଁ ତ?
ବହୁତ ବାର ଅଛି। ଦେଶ ଜାତି ପାଇଁ ତୀର୍ଥକ୍ଷେତ୍ର ଜେଲ୍ ନୁହେଁ, ଜୀବନ ଦେବାକୁ ମୁଁ ବାଜି ଅଛି। ଏଇ ଯେଉଁ ଭାରତବର୍ଷର ପାକିସ୍ତାନ ଯେଉଁ ଲଢ଼େଇ ଚାଲିଛି, ଦରକାର ପଡ଼ିଲେ ମୋତେ ଯଦି ଡକାଯାଏ, ମୁଁ ଜଣେ ସୈନିକ ହିସାବରେ ଯିବା ପାଇଁ ପ୍ରସ୍ତୁତ ଅଛି।
ଆଚ୍ଛା, ଟିକେ ପୂର୍ବକୁ ଯିବି ପ୍ରଶାନ୍ତ ବାବୁ। ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆପଣଙ୍କ ନାଁକୁ ନେଇକି ଅପରାଜିତା ଷଡ଼ଙ୍ଗୀ ଘୋଷଣା କଲେ, ତାପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆମେ ଦେଖିଲୁ ବବାଲ ହେଲା। ଆଉ ସେଇ ଯୋଉ ମ୍ୟାନେଜ କରିବାର ଆପଣଙ୍କର ତରିକା ଥିଲା, ଏତେ ଅସନ୍ତୋଷ ନେତାଙ୍କ ଭିତରେ ଥିଲା, କର୍ମୀଙ୍କ ଭିତରେ ଥିଲା ଆପଣଙ୍କ ଗ୍ରହଣୀୟତାକୁ ନେଇକି, ତାକୁ ପ୍ରଶାନ୍ତ ଜଗଦେବ କେମିତି ହ୍ୟାଣ୍ଡେଲ କଲେ?
ନାଇଁ, ନିଶ୍ଚିତ ଭାବରେ ଲୋକମାନଙ୍କର ବେଳେବେଳେ ଇଲୁଜନ୍ ଥାଏ। ଲୋକମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଭିତରେ ସେମାନଙ୍କ ଭିତରେ କନଫ୍ୟୁଜନ୍ ମନ ଭିତରେ ତିଆରି ହେଇଯାଏ, କିନ୍ତୁ ଯେତେବେଳେ କ୍ଲାରିଟି ଆସେ ସେତେବେଳେ ବୁଝିଯାଆନ୍ତି। ତ ସେଇ ଯେଉଁ ମୁହୂର୍ତ୍ତରେ ତାଙ୍କ ଭିତରେ ଯେଉଁ ଧାରଣା ଥିଲା,
ବୁଝିଲେ କୋଉଠି ଛିଡ଼ା ତ ହେଲେ ଆପଣଙ୍କ ଏଗେନଷ୍ଟରେ?
ନାଇଁ ଛିଡ଼ା ହେଲେ, କିନ୍ତୁ ସେ ସମୟରେ ବୁଝିଗଲେ ନା।
ହଁ
ମୁଁ ଛିଡ଼ା ହେଲେ କ'ଣ, ମୁଁ ତ ତାଙ୍କୁ କହିଥିଲି ତମେ ଲଢ଼, ତମକୁ ପାର୍ଟି ଟିକେଟ୍ ଦଉ, ମୁଁ ତମକୁ ଜିତେଇବି। ଆଉ ମୋର ବି ସେ ଇଚ୍ଛା ଥିଲା, not that ମୁଁ ପଲିଟିକାଲି କହୁଥିଲି, ମୁଁ ଅନ୍ତରେ ବି ଥିଲା। ଯଦି କାଳୁ ଖଣ୍ଡାୟତକୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଥାନ୍ତା, ମୁଁ ତାଙ୍କୁ ଲାଗିକି ଜିତେଇଥାନ୍ତି। ଏ ଦାୟିତ୍ୱ ମୋର ଥିଲା ଆଉ ସେ ରେସ୍ପନ୍ସିବିଲିଟି ମୁଁ ନେଇଥିଲି ଆଉ ମୁଁ ଗ୍ରହଣ କରିଥିଲି। ତେଣୁ ମୁଁ ସେ ଖୁସିଟା ଥିଲା, ମୋର ହୃଦୟର କଥାଟାକୁ ସେମାନେ ଅନୁଭବ କରିପାରିଲେ, ସେଦିନ ବୁଝିଲେ, ଗଲେ। କିନ୍ତୁ ଦଳ ଦେଖିଲା, ଷ୍ଟଡି କଲା ଯେ ଖୋର୍ଦ୍ଧା ଗୋଟେ ହେଡ଼କ୍ୱାର୍ଟର ଏବଂ ସେ ହେଡ଼କ୍ୱାର୍ଟରରେ କାହାକୁ ଦେଲେ ଜିତିବ। ଗୋଟେ ଦୁଇ ତିନିଟା କନଷ୍ଟିଚୁଏନ୍ସି ଚାଲିଯାଉ, ବଟ୍ ହେଡ଼କ୍ୱାର୍ଟରଟା ଦୁର୍ଗ ଦଖଲ ହେଲେ ଯାଇକିରି ସବୁ କଥା ହେବ। ଦେଖନ୍ତୁ, ଖୋର୍ଦ୍ଧା ଦୁର୍ଗ ଦଖଲ ହେଲା ବୋଲି ଭୁବନେଶ୍ୱର ଦଖଲ ହେଇଗଲା, ବୁଝିପାରିଲେ ନା ନାହିଁ?
ଆଜ୍ଞା ହଁ।
ତ ଓଡ଼ିଶା ଦଖଲ ହେଇଗଲା। ତେଣୁ ତାଙ୍କ ଷ୍ଟ୍ରାଟେଜିକାଲି ସେମାନେ ମୋତେ ଦେଲେ ଖୋର୍ଦ୍ଧାରେ ଏବଂ ତାହା ମଧ୍ୟ ପ୍ରତିଫଳନ ହେଲା ଏବଂ ଖୋର୍ଦ୍ଧା ସହିତ ଓଡ଼ିଶା ମଧ୍ୟ ଦଖଲ ହେଲା।
ଟିକେ ପଛକୁ ଯିବି, ଯେତେବେଳେ ଆପଣ ବିଜୁ ଜନତା ଦଳରେ ଥିଲେ ଏବଂ ଆପଣଙ୍କ ନାଁରେ ଯେଉଁ ମାମଲାଟି ଆସିଲା, ଭାରତୀୟ ଜନତା ପାର୍ଟିର ଜଣ ନେତାଙ୍କୁ ଆକ୍ରମଣ କରିବା ନେଇ, ମାଡ଼ ମାରିବା ନେଇ, ମାତ୍ର ବୋଧେ ମାମଲା ରୁଜୁ ହେବାର ଅଧଘଣ୍ଟା ଭିତରେ ଆମେ ଦେଖିଲୁ କି ଖବର ଆସିଲା ଭାରତୀୟ ଜନତା ପାର୍ଟି ନେତାଙ୍କୁ ଆପଣଙ୍କର ଆକ୍ରମଣ, ମାମଲା ରୁଜୁ, ଆଉ ବିଜେଡି ଆପଣଙ୍କୁ ତୁରନ୍ତ ନିଲମ୍ବନ କଲା, ସମୟ ବି ନେଲାନି। ଆପଣଙ୍କୁ କ'ଣ ଲାଗିଲା କି ଆପଣ
ପୁରା ପୁରା ପୁରା
ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ଅନୁଗତ ଥିଲେ, ତାଙ୍କର ପ୍ରିୟ ଥିଲେ, ନବୀନ ପଟ୍ଟନାୟକଙ୍କର ପ୍ରିୟ ଥିଲେ, ପାଣ୍ଡିଆନଙ୍କ ମନ ଜିତି ପାରିଲେନି?
ପାଣ୍ଡିଆନ ବାବୁ ମୋତେ ମଧ୍ୟ ବହୁତ ଟ୍ରଷ୍ଟ କରିଥିଲେ। ଟ୍ରଷ୍ଟ କରିକି ମୋତେ 2014ରେ ସେତେବେଳେ ଯେତେବେଳେ ସିଏ ପଛରେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଆଉ ନବୀନ ବାବୁଙ୍କ ପାଖରେ ଥିଲେ, ସେ ଫିଲ୍ କରୁଥିଲେ ଯେ ପାରିବ। ସେତେବେଳେ ପ୍ରଶାନ୍ତ ନନ୍ଦ ବି ଟିକେଟ୍ ପାଇଁ ଲବି ଥିଲେ, କିନ୍ତୁ ମୋତେ ଟିକେଟ୍ ଦେଲେ ବିଶ୍ୱାସ କରିକି। ସେତେବେଳେ ତାଙ୍କର ବି ରେକମେଣ୍ଡେସନ୍ ଥିଲା।
2004 କଥା କହୁଛନ୍ତି?
2014।
14 କଥା, ଓକେ।
2004ରେ ପାଣ୍ଡିଆନ ବାବୁ ନଥିଲେ, ପ୍ୟାରୀ ବାବୁ ଥିଲେ।
ନଥିଲେ।
ପ୍ୟାରୀ ବାବୁଙ୍କର ସେ ଟ୍ରଷ୍ଟ ଥିଲା ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼ି ବୋଲି ସେ ମୋତେ ଟିକେଟ୍ ଦେଲେ। ରାତି 12ଟାରେ ମୁଁ ଟିକେଟ୍ ପାଇଲି, ସକାଳୁ ନୋମିନେସନ୍ କଲି।
ଏଇ ଇକ୍ୱେସନ ବଦଳି କୋଉଠି ଗଲା?
ଇକ୍ୱେସନ୍ ବଦଳିଗଲା ନାହିଁ।
ତାଙ୍କୁ କିଛି ଲୋକ ବାହାରିଲେ, ତାଙ୍କ କାନ କୁହା ଲୋକ ଷଡ଼ଯନ୍ତ୍ରକାରୀ ବାହାରିଲେ।
କିଏ କଲେ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ?
ଷଡ଼ଯନ୍ତ୍ର ଆପଣ ଜାଣିଥିବେ।
ନାଇଁ, ଆମେ ଜାଣିନୁ, ଆପଣ କହୁନାହାନ୍ତି।
ଆପଣଙ୍କ ସାର୍ଙ୍କୁ ଯିଏ ଷଡ଼ଯନ୍ତ୍ର
ଆପଣ କଣ ଏବେ ବିଜୁ ଜନତା ଦଳରେ ଅଛନ୍ତି ଯେ ନାଁ ନେବା ପାଇଁ ଡରୁଛନ୍ତି? ଆପଣ କଣ ଏବେ ବିଜୁ ଜନତା ଦଳରେ ଅଛନ୍ତି ଯେ ନାଁ ନେବା ପାଇଁ ଡରୁଛନ୍ତି?
ଆରେ ମୁଁ ଡରିବି? ପ୍ରଶାନ୍ତ କେବେ ଡରେ? ପ୍ରଶାନ୍ତ ଏଇ କୁଟେ ବାବୁ, କୁଟେ ବାବୁ ତାଙ୍କର ଯିଏ ଚାମଚା, ସିଏ ସବୁ ଷଡ଼ଯନ୍ତ୍ର କରିଦେଲେ।
ହଁ, କିଏ କିଏ?
କିଏ? ମାନସ ବାବୁ, ତମର ଯିଏ, ତମ ବାବୁଙ୍କୁ ଯିଏ ଆଟାକ୍ କଲେ, ହଇରାଣ କଲେ।
ଓକେ, ଆଚ୍ଛା, ଓକେ, ଆପଣ ମାନସ ମଙ୍ଗରାଜଙ୍କ କଥା କହୁଛନ୍ତି।
ହଁ, ନିହାତି ଭାବରେ ସିଏ ଜଣେ ସାମ୍ବାଦିକ ଥିଲେ, ସାମ୍ବାଦିକରୁ ସେ ଏତେ ବାଟ ହେଇକି ସେ ଯେଉଁ ଖେଳଟା ଆରମ୍ଭ କଲେ।
ଡିଏସ୍ କୁଟେ, ମାନସ ମଙ୍ଗରାଜ। ହଁ, ଆପଣଙ୍କୁ ଟିକେଟ ନ ଦେବା ପଛରେ କଣ ମାନସ ମଙ୍ଗରାଜ, ଡିଏସ୍ କୁଟେଙ୍କର ହାତ ଥିଲା?
ଆଉ ନିହାତି ଭାବରେ ମୋତେ ଡାକିକି କହିଲେ ଯେ ତମକୁ ଟିକେଟ୍ ଦିଆଯିବନି, ତମେ ଦଳ ପାଇଁ କାମ କର।
ହୁଁ
ମୁଁ କହିଲି ସବୁ କଂଗ୍ରେସିଆଙ୍କୁ ତମେ ଡାକିକି ଆଣି ଟିକେଟ୍ ଦେବ, ମୁଁ ଦଳ ପାଇଁ ଲଢ଼ିକି ଜୀବନ ଯୌବନ ଦେଇଛି, ମୋତେ ତ ସସ୍ପେଣ୍ଡ କଲ, ମୋତେ ତ ପାର୍ଟିରୁ କାଢ଼ିଲ, ପଦବୀରୁ କାଢ଼ିଲ, ପୁଣି କହୁଛ ଲଢ଼ିବିନି।
ହୁଁ ହଁ,
ये हो नहीं सकता, लड़ेंगे मैं जब तक मेरे पास एक सांस है और जब तक मेरे पास एक खून है, ये धरती माते के लिए मैं सेवा करूंगा।
ଓକେ। କିନ୍ତୁ ପ୍ରଶାନ୍ତ ବାବୁ, ଆପଣ
ये बात बोल के मैं आ गया।
ପ୍ରଶାନ୍ତ ବାବୁ, ଆପଣ କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କର ବିଜୁ ଜନତା ଦଳ ଆପଣ ଦେଖିଥିଲେ ଏବଂ ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳ ବି ଆପଣ ଦେଖିଲେ। ୟା ଭିତରେ କେତେ ଫରକ ଆପଣ ଦୁଇ ଜଣଙ୍କ ଅପରେସନ ଦେଖିଲେ, କେତେ ଅନ୍ତର ଦେଖିଲେ?
ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଜଣେ ଗୁମାସ୍ତା ପ୍ୟାରୀ ବାବୁ 12 ବର୍ଷ ନେଲେ, ତାପରେ ସିଏ ତାଙ୍କ ଅବସ୍ଥା ଯାହା ହେଲା, ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଦେଖିଲେ, ସିଏ ଗଲେ।
ହୁଁ
ସେମିତି ନବୀନ ବାବୁଙ୍କର ପୁଣି 12 ବର୍ଷ ପାଣ୍ଡିଆନ ବାବୁ ଗୁମାସ୍ତାଗିରି କଲେ, ସିଏ ଯେତେବେଳେ ଭାବିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି, ସିଏ ବି ଗଲେ।
ହୁଁ ହୁଁ
ଏସବୁ ତାଙ୍କ ନିଜ ଷ୍ଟ୍ରାଟେଜିରେ ସେ ଚାଲିଥିଲେ, ତାଙ୍କ ଅପରେସନ୍ ଚାଲିଥିଲା, ସେଥିରେ କିଛି ଫରକ ନାହିଁ। ଏକା ସେମ୍ ବୋତଲ, ପାଣି ବଦଳିଲା, ବୋତଲ ଏକ, ତ ସେଥିରେ କିଛି ଫରକ ନାହିଁ।
ହୁଁ
ଗୋଟେ ବ୍ୟୁରୋକ୍ରାଟିକ୍ ଇଏ।
ଆଜ୍ଞା,
କିନ୍ତୁ ମୁଁ ଯଦି କମ୍ପାରିଜନ୍ କରିବି ତ ନିହାତି ଭାବରେ କହିବି ପ୍ୟାରୀ ବାବୁଙ୍କ ସମୟରେ କିଛି ଭଲ କାର୍ଯ୍ୟକ୍ରମ, ମାନେ ପଲିଟିକାଲ ସିଷ୍ଟମଟା ଯଦିଓ ଟାଇଟ୍ ଥିଲା ତଥାପି ଚଳନୀୟ ଥିଲା।
ହଁ, ହୁଁ ଓକେ
କିନ୍ତୁ ପାଣ୍ଡିଆନ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସେ ପଲିଟିକାଲ ସିଷ୍ଟମଟାକୁ ପୁରା ଖତମ କଲେ, କରି କରି ଧୀରେ ଧୀରେ କରିକି ପୁରା ପୁରା ଖତମ କରିଦେଲେ 2019ରୁ 24।
ଓକେ, ଆଚ୍ଛା,
ଏଇ ଟାଇମ୍ ଯେତେବେଳେ କରୋନା ଆସିଲା, ଇଏ କରୋନା ଖାଲି ଭାରତବର୍ଷ ବିଶ୍ୱକୁ ଗଲାନି, ଓଡ଼ିଶା ରାଜନୀତିଆଙ୍କୁ ମଧ୍ୟ କରୋନା ଗ୍ରାସ କଲା, ସମସ୍ତଙ୍କୁ ଖତମ କରିଦେଲା।
ହଁ ହଁ। ପ୍ରଶାନ୍ତ ବାବୁ, ଶେଷ ଥର ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ କେବେ ଭେଟିଥିଲେ ଆଉ କ'ଣ କହିଥିଲେ ସେ ଆପଣଙ୍କୁ?
ଲାଷ୍ଟ ଏବେ ଦେଖା ହେଇଛି ବିଧାୟକ ହେଇସାରିଲା ପରେ।
ହଁ, କ'ଣ କହିଲେ?
ନବୀନ ବାବୁ ଯେତେବେଳେ କଂଗ୍ରାଚୁଲେସନ୍ ଦେଲେ, ମୁଁ ତାଙ୍କ ପାଦ ଛୁଇଁଲି।
ହଁ
ଯେହେତୁ ସକାଳୁ ମାନେ ଜଷ୍ଟ ଆମେ ବିଧାନସଭା ଗଲାବେଳକୁ ମୁଁ ଯିବା ସମୟରେ ନବୀନ ବାବୁଙ୍କୁ ଦେଖାହେଲା, ମୁଁ ତାଙ୍କୁ ପାଦ ଛୁଇଁଲି ଏବଂ ଆଶୀର୍ବାଦ ନେଲି।
ଆଜ୍ଞା।
ସେଠୁ ସେ ମୋତେ କଂଗ୍ରାଚୁଲେସନ୍ ଦେଲେ।
ପ୍ରଶାନ୍ତ ବାବୁ, ଆପଣଙ୍କୁ ନେଇକି ଏତେ ବିବାଦ ଅଛି ଯେ ଗଣିଲେ କମ ପଡ଼ିଯିବ।
ତମେ ଆପଣ କାହିଁ ବିବାଦ କରି କରିକି ମୋତେ ଗୋଟେ ଭଲ ଲୋକଟାକୁ ଏମିତି କନଫ୍ୟୁଜ୍ କରାଉଛନ୍ତି?
ଆପଣଙ୍କ ନାଁରେ ପୁରୁଣା ଯାହା ମାମଲା ରହିଛି, ରେକର୍ଡ ରହିଛି, ତାକୁ ନେଇକି ଆମେ ବିବାଦ କରୁନୁ, ବିବାଦ ଆପଣ କରୁଛନ୍ତି।
ମାମଲା ଶୁଣନ୍ତୁ, ମାମଲାଟା ନୁହେଁ, ଗୋଟେ ପଲିଟିକ୍ସ, ଗୋଟେ ବିପ୍ଳବୀ, ଜଣେ ସଂଗ୍ରାମୀ ସେଇଦିନ ପରିଚୟ ହେବ ଯେଉଁଦିନ ସେ ଲୋକଙ୍କ ପାଇଁ ଲଢ଼ିବ।
ହଁ
ଆଉ ଯେଉଁଦିନ ଲୋକଙ୍କ ପାଇଁ ଲଢ଼ିବ, ଲୋକଙ୍କ ପାଇଁ ନାଇଁ, ମାଡ଼ ମାରିବିନି।
ହଁ ସାର୍, ଆପଣ ଲୋକଙ୍କ ପାଇଁ ଲଢ଼ିବେ ବୋଲି କଣ ମାଡ଼ ମାରିବେ? ଆପଣ ଗାଡ଼ି ଚଢ଼େଇ ଦେବେ, ଆପଣ ସରକାରୀ ଅଫିସରଙ୍କୁ ଗାଳି ଗୁଲଜ କରିବେ, ମହିଳାଙ୍କୁ ଗାଳି ଗୁଲଜ କରିବେ, ଆପଣ ଲୋକଙ୍କ ପାଇଁ ଲଢ଼ିବେ ବୋଲି ଆପଣ ଜଷ୍ଟିଫାଇ କରିବେ?
ମାଡ଼ ମାରିବା ୱାର୍ଡ଼ଟା କାହିଁ କହୁଛି? ମାଡ଼ କ'ଣ ବନ୍ଧୁକ ଏଇଠି ଏବେ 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 ଯେଉଁ ଅପରେସନ ସିନ୍ଦୁର ହେଲା, କ'ଣ ହେଲା? ମାଡ଼ ମରା ହେଲା ନା କ'ଣ ହେଲା?
ଅପରେସନ ସିନ୍ଦୁରକୁ ଆପଣ ବାଣପୁର ଗାଡ଼ି ଚଢ଼େଇବା ସହିତ ଆପଣ କଣ କମ୍ପେୟାର କରିବେ?
ନିହାତି ନାଇଁ, ମୁଁ ନାଇଁ, ଆରେ ମୁଁ କହୁଛି ଶୁଣନ୍ତୁ, ଅପରେସନ ସିନ୍ଦୁର କିମ୍ବା ଇଂରେଜ ସାଙ୍ଗରେ ଯେତେବେଳେ ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, କୃତିବାସ ପାଟଶାଣୀ ଲଢ଼ୁଥିଲେ, ସେତେବେଳେ କ'ଣ କହୁଥିଲା ଇଂରେଜ?
ମନମୁଣ୍ଡାର ଆକ୍ରମଣ ସହିତ କଣ କମ୍ପେୟାର କରିବେ? ହଁ ସାର୍, ଇଂରେଜଙ୍କ ଅମଳରେ କଣ ସମ୍ବିଧାନ?
ସେତେବେଳେ କହୁଥିଲା ଯେ ଏମାନେ ସବୁ ଅପରାଧୀ, କିନ୍ତୁ ଲୋକ କହୁଥିଲେ ଏମାନେ ଆମ ପାଇଁ ଲଢ଼ୁଛନ୍ତି, ବିପ୍ଳବୀ।
ହଁ ସାର୍, ଇଂରେଜ, ପ୍ରଶାନ୍ତ ବାବୁ, ଇଂରେଜ ଅମଳରେ କଣ ଆମର ସମ୍ବିଧାନ ଥିଲା ନା ଆଇନ କାନୁନ ଥିଲା? ଏବେ ତ ଅଛି ନା। ଆପଣ ଜଣେ ନିର୍ବାଚିତ ଜନପ୍ରତିନିଧି, ଆପଣ ନିର୍ବାଚିତ ଜନପ୍ରତିନିଧି, ଆପଣ କଣ ଜଷ୍ଟିଫାଇ କରିପାରିବେ କାହାକୁ ମାଡ଼ ମାରିବେ, କାହା ଉପରକୁ ହାତ ଉଠେଇବେ?
ନିହାତି ଭାବରେ ସେତେବେଳେ ବି ଆଇନ କାନୁନ ଥିଲା ନା। ଶୁଣନ୍ତୁ, ହଁ, ନାଇଁ, ନିହାତି ଭାବରେ ଶୁଣନ୍ତୁ, ଲଢ଼ିବା, ହାତ ଉଠେଇବା, ମାରିବା, ଦରକାର ପଡ଼ିଲେ ଆହୁରି ଅସ୍ତ୍ର ସଶସ୍ତ୍ର ବିପ୍ଳବ କରିବା, ଇଏ ହେଉଛି ଗୋଟେ ବିପ୍ଳବୀର କାମ।
ହୁଁ ହୁଁ
ଖାଲି ମାଡ଼ ମାରିବା ନୁହଁ, ମାଡ଼ ମାରିବା ଖୁଚୁରା କଥା। ସଶସ୍ତ୍ର ବିପ୍ଳବ କରିବା ହେଉଛି ଜଣେ ସଂଗ୍ରାମୀର ବିଚାରଧାରା।
ଆଚ୍ଛା, ହଁ
ଯଦି କୌଣସି ପାଇଁ ଯୁଦ୍ଧ ପାଇଁ ଦରକାର ପଡ଼େ ସଶସ୍ତ୍ର ବିପ୍ଳବ, ତାହେଲେ ଜଣେ ସଂଗ୍ରାମୀ ବାହାରିବ।
ସାର୍, ସେଥିପାଇଁ ପୋଲିସ ଅଛି, ଆଇନ କାନୁନ ଅଛି ନା।
ନାଇଁ, ପୋଲିସ କ'ଣ ଅଛି? ପୋଲିସ ଯେତେବେଳେ ନ କରିପାରିବ, ଧରନ୍ତୁ ଯେତେବେଳେ ଆଇନ ଗୋଟେ ଜଣେ ଲୋକକୁ ଆଇନ ନ୍ୟାୟ ନ ଦେଇପାରେ, ସେତେବେଳେ ଆଉ ଜଣେ ଜନପ୍ରତିନିଧି, ଜଣେ ବିପ୍ଳବୀ ତା ପାଇଁ ବାହାରିବ, ଲଢ଼ିବ ତା ପାଇଁ।
ହଁ ସାର୍, ଆପଣ ଯଦି ଆଇନ କାନୁନକୁ ହାତକୁ ନେବେ ତାହେଲେ ଲୋକ ଆପଣଙ୍କ ଠାରୁ କଣ ଶିଖିବେ?
ଏମିତି କ'ଣ ସବୁ କଥା ଅଛି? ହାତକୁ କ'ଣ ନେବା? ଆଇନ କାନୁନ ହାତକୁ ନେବା ନାହିଁ, ଲୋକଙ୍କୁ ଜଷ୍ଟିସ୍ ଦେବା। ଆଇନ କାନୁନର ହାତକୁ
ସାର୍, ଲୋକଙ୍କୁ ଜଷ୍ଟିସ ଦେବା ପାଇଁ ନ୍ୟାୟାଳୟ ଅଛନ୍ତି, ପୋଲିସ ଅଛି, ଆଇନ କାନୁନ ଅଛି।
ଶୁଣନ୍ତୁ, ସେ ହଁ, ନିହାତି ଭାବରେ ଆମେ ସେଇ ବିଚାରଧାରାର ଲୋକ।
ପ୍ରଶାନ୍ତ ଜଗଦେବ କଣ ଜଷ୍ଟିସ ଦେବେ?
ଅନ୍ୟାୟ କରିବା ଲୋକକୁ ଯଦି ନ୍ୟାୟ ନ୍ୟାୟ ନ ମିଳିପାରେ, କିଏ ନ ଦଉ, କିଏ ନ ଦଉ, ଆମେ ମୋ କନସାଇନ୍ସ ଦବ, ମୋ ହ୍ୟୁମାନିଟି ଦବ।
ସାର୍, ଏକ୍ସଟ୍ରା ଜୁଡିସିଆଲ ପାୱାର କିଏ ଦବ? ଏକ୍ସଟ୍ରା ଜୁଡିସିଆଲ ପାୱାର କିଏ ଦବ ଆପଣଙ୍କୁ? ଓକେ।
ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ କରିବା ଆଗକୁ ଯିବା ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି ମୁଁ।
ଏବେ ଯାଏ ଯେତେ ମାମଲା ହେଇଛି, ବିବାଦ ହେଇଛି ଆପଣଙ୍କୁ ନେଇକି, ସମସ୍ତେ କେବଳ ପ୍ରଶାନ୍ତ ଜଗଦେବ ହିଁ ନିର୍ଦ୍ଦୋଷ, ବାକି ସମସ୍ତେ ଦୋଷୀ।
ନାଇଁ, କେହି ଦୋଷୀ ନୁହଁ। It is a situation.
Okay.
ସେ ସିଚୁଏସନକୁ ଲଢ଼େଇ ହେଇଛି। ଦୋଷୀ ମୁଁ କାହାକୁ ନା ମୁଁ ନିଜେ ଦୋଷୀ ନା ସେମାନେ ଦୋଷୀ।
ହଁ, ଠିକ ଅଛି ସାର୍, ଟିକେ କ୍ଲାରିଫାଇ କରୁନାହାନ୍ତି।
ସେ ତାଙ୍କ ରୋଲ୍ କରିଛନ୍ତି, ମୁଁ ମୋ ରୋଲ୍ କରିଛି।
ଆଜି ଯେହେତୁ ଆପଣ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅଛନ୍ତି, 2022 ବୋଧହୁଏ ବାଣପୁର ଘଟଣା କ'ଣ ହେଲା? ଆପଣ ମାନେ ଗାଡ଼ି ଚଢ଼ିଗଲା, ଚଢ଼େଇ ଦେଲେ ନା ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲେ?
ତ ଏମିତି ଆପଣମାନଙ୍କ ଭଳିଆ ଲୋକ ବାଉଳି ଚାଉଳି କରିକି ମାନେ ଗୋଟେ ଛୋଟ ଘଟଣାଟାକୁ କେତେ କମ୍ପ୍ଲିକେଟେଡ୍ ହେଇଗଲା।
ହଁ ହଁ ସାର୍, ଭିଡ଼ିଓରେ ଆମେ ଦେଖିଲୁ ଆପଣଙ୍କ ଗାଡ଼ି ଚଢ଼ିଲା।
ଏ ଷ୍ଟୋରିଟା ମୁଁ ଆପଣଙ୍କୁ କହୁଛି। ସକାଳ ତ ଭିଡ଼ିଓଟାର ଫାଳୁଟା ଦେଖିଛନ୍ତି। ଭିଡ଼ିଓଟା ଯଦି ଦେଖିଥାନ୍ତେ, ମୁଁ ଏଣ୍ଟ୍ରି କରୁଛି, ଗାଡ଼ି ନମ୍ବର ନେଇକି ଏଣ୍ଟ୍ରି କରୁଛି, ଆପଣ ଦେଖିବେ ପୁରା ଭିଡ଼ିଓଟା ମୁଁ କହିଦେଉଛି।
ଆଜ୍ଞା ହଁ ହଁ ଆଜ୍ଞା
ଏ ଭିଡ଼ିଓ ବି ଏବେ ଅଛି ସବୁଠି, ଆପଣ ଦେଖିବେ ମୁଁ କେମିତି ଗାଡ଼ି ନିଜେ ଡ୍ରାଇଭ୍ କରି, ଗାଡ଼ି ଚଢ଼େଇବା ଲୋକ ନିଜେ ଏକୁଟିଆ ଗାଡ଼ି ଚଢ଼େଇକି ଯିବ, ଡ୍ରାଇଭରକୁ ନ ନେଇକି ମୁଁ ନିଜେ ଏକୁଟିଆ ଯାଇ ନିଜେ ଡ୍ରାଇଭ୍ କରି ଯାଉଛି ଏବଂ ସେଥିରେ କ'ଣ ନା ଗାଡ଼ି ଚଢ଼େଇବାକୁ ଯାଉଛି, ଗାଡ଼ି କେମିତି ଏଣ୍ଟ୍ରି କରୁଛି, ୱିଥ୍ ନମ୍ବର ପ୍ଲେଟ୍ରେ ଯାଉଛି, ନମ୍ବର ପ୍ଲେଟ୍ରେ ଯେଉଁ ନମ୍ବରରେ ଯାଇଛି ଗାଡ଼ି ସେଇଟା ବି ରେକର୍ଡ଼ିଂ ଅଛି, କିନ୍ତୁ ପୋଲିସ କହିଲା ନମ୍ବର ପ୍ଲେଟ୍ ବଦଳି ଦେଇଛି।
ସାର୍। ହୁଁ ହୁଁ ଆଜ୍ଞା ଓକେ ହଁ ହଁ
ଏକ ଦୁଇ, ଗାଡ଼ି ଯାଇଛି ଏବଂ ମୁଁ ଯାଇକି ସେଠି ଠିଆ ହେଇଛି, ମୋ ଗାଡ଼ିକି ବାଡ଼େଇଲେ ଭାଙ୍ଗିଲେ, ମୁଁ ବି ତାକୁ ସେଇଟା ବି ଭିଡ଼ିଓ ରେକର୍ଡ଼ିଂ ଅଛି।
ହଁ ସାର୍ ଆଜ୍ଞା
ଏବଂ ବାଡ଼େଇଲା ପରେ ମୋତେ ଗାଡ଼ିରୁ ଭିଡ଼ିକି କାଢ଼ିଲେ, ଅଟୋମେଟିକ୍ ଗାଡ଼ି ମୋ ପାଦରୁ ଗୋଡ଼ ଖସିଲା, ତାପରେ ମୋତେ ବାଡ଼ଉଛନ୍ତି ଏବଂ ଷ୍ଟେରିଂରେ ଗାଡ଼ି ନେଇ ଗାଡ଼ି ଯାଉଛି।
ଆଜ୍ଞା
ତ ଇଏ ସବୁ ଭିଡ଼ିଓ ଅଛି, କିନ୍ତୁ ଆପଣ କ'ଣ କଲେ, କିଛି ନ ଦେଖେଇକି ଗାଡ଼ିଟା ଗଡ଼ି ଯାଉଛି ଦେଖେଇ ଦେଇକି 2 ଜଣ ମରିଗଲେ।
ହଁ
ଇଏ ହେଉଛି ହିଷ୍ଟୋରୀ।
ଆଜ୍ଞା ଓକେ, ଠିକ ଅଛି। ଆଉ କ୍ୱିକଲି ଆଉ କିଛି କ୍ୱେଶ୍ଚିନ୍ ଆନ୍ସର ମୁଁ ନେଇଯିବି ଆପଣଙ୍କ ଠାରୁ। ସାର୍, ଯୋଉ ବିଧାୟକଙ୍କୁ, ଯୋଉ ନେତାଙ୍କୁ ଆପଣ 6 ବର୍ଷ ପୂର୍ବରୁ ଚିଲିକାରେ ହରେଇଥିଲେ, ସେଇ ନେତା ଏବେ ଆଇନ ମନ୍ତ୍ରୀ ଅଛନ୍ତି। ଆପଣଙ୍କର ମନ୍ତ୍ରୀ ହେବା ପାଇଁ ଇଚ୍ଛା ନାହିଁ? ଆପଣଙ୍କୁ ଇଚ୍ଛା ନାହିଁ କି ରିସଫଲ ଯଦି ହେବ ଆପଣଙ୍କୁ ମନ୍ତ୍ରୀ ପଦ ମିଳୁ?
ନାଇଁ ନାଇଁ, ସିଏ ମୋର ଗୁରୁ। ସିଏ ଯିଏ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ସମୟରେ 90 ମସିହାରେ ସିଏ ବିଜୁ ବାବୁଙ୍କର ଗୋଟେ ବହୁତ ବଡ଼ ଛାତ୍ର ନେତା ଥିଲେ।
ଆଜ୍ଞା
ସିଏ ଯେତେବେଳେ ଛାତ୍ର ନେତା ଥିଲେ ମୁଁ ତାଙ୍କ ଅଣ୍ଡରରେ କାମ କରୁଥିଲି।
ହଁ
ସିଏ ମୋର ରାଜନୈତିକ ଗୁରୁ। ମୁଁ ଗୋଟେ କଲେଜ ପଲିଟିକ୍ସରୁ ସେ ମୋତେ ଆଣିଥିଲେ।
ହଁ ଆଜ୍ଞା
ଆଉ ସୌଭାଗ୍ୟ ମୋର ସୁଯୋଗ ମିଳିଲା, ଯେମିତି ଜାନକୀ ପଟ୍ଟନାୟକ ସହିତ ଲଢ଼ିବାକୁ ମୋତେ ଗୋଟେ ସୁଯୋଗ ମିଳିଲା। It is my pleasure.
ଆଜ୍ଞା Prashant Jagdev ନିଜକୁ ଆଜ ଏ ପର୍ସନ କେମିତି ଡିଫାଇନ୍ କରିବେ?
ସାଧାରଣ ଲୋକଟିଏ ମୁଁ, ସେ ସାଧାରଣ ଲୋକଟିଏ ଆଉ ସଂଘର୍ଷ କରିକି ତିଆରି ହେଇଛି। ତ ସେଥିପାଇଁ ମୁଁ ସାଧାରଣ ଲୋକର ଜୀବନଯାପନ ସହିତ ମୋତେ ରହିବାକୁ ଭଲ ଲାଗେ, କିନ୍ତୁ କାମ କଲାବେଳେ ଅସାଧାରଣ କାମ କରିବାକୁ ମୋତେ ଇଚ୍ଛା ଲାଗେ।
ହୁଁ
ଯେ ନର୍ମାଲ କାମ ଯିଏ କରୁଛନ୍ତି ଏଇଟା ଗୋଟେ ମୁଁ ଭାବେ ଏଇଟା କାଜୁଆଲ ୱାର୍କ।
ଓକେ।
ଯଦି କିଛି ଇମ୍ପସିବୁଲ୍ ୱାର୍କ, ଯେଉଁ କାମ ଗୁଡ଼ାକ ହେଇପାରୁନି, ଲୋକ ଦ୍ୱାରା ହେଇପାରୁନି କି ଆଡ଼ମିନିଷ୍ଟ୍ରେସନ୍ କରିପାରୁନି, ସେ କାମକୁ ମୁଁ ଟେକ୍ ଓଭର କରେ।
ହୁଁ
ଆଉ ସେଇଠି ମୋତେ ମଜା ଲାଗେ ଯେ ଏ କାମ କରିବା ଦରକାର। ଆଉ ନର୍ମାଲ କାମ ତ ଭଲ ରାସ୍ତା ଭଲ ଗାଡ଼ି ସମସ୍ତେ ଚଲେଇଦେବେ, ଖରାପ ରାସ୍ତା ଖରାପ ଗାଡ଼ିରେ ଚଲେଇକି ପହଞ୍ଚିବା, that is the talent. ତ ମୁଁ ସେଇଟାକୁ ବାଛେ।
ବିବାଦରେ ରହିବା ପାଇଁ ଆପଣଙ୍କୁ ଭଲ ଲାଗେ?
ବିବାଦ ନୁହଁ, ଲଢ଼େଇ, ବିପ୍ଳବ, ସଂଗ୍ରାମ କରିବା ମୋର ଲକ୍ଷ୍ୟ।
Okay, ସମୟ ବି ସରି ସରି ଆସୁଛି।
I don't believe ବିବାଦ।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିବି, ତାପରେ କାର୍ଯ୍ୟକ୍ରମକୁ ଶେଷ କରିବି। ସ୍ୱାଧୀନତା ବିଜୁ ଜନତା ଦଳରେ ଅଧିକ ନା ଭାରତୀୟ ଜନତା ପାର୍ଟିରେ ଅଧିକ?
ଭାରତୀୟ ଜନତା ପାର୍ଟିରେ ବହୁତ ଅଧିକ।
ନବୀନ ପଟ୍ଟନାୟକ ନା ମୋହନ ମାଝୀ?
Mohan Majhi the great,
Aparajita Sarangi ନା ଧର୍ମେନ୍ଦ୍ର ପ୍ରଧାନ?
both are great.
ଆପଣଙ୍କ ପ୍ରିୟ କନଷ୍ଟିଚୁଏନ୍ସି କୋଉଟା, ବେଗୁନିଆ, ଚିଲିକା ନା ଖୋର୍ଦ୍ଧା?
Odisha.
Okay sir, Prashant ଜଗଦେବଙ୍କ ଉପରେ ଯଦି ଫିଲ୍ମ ହବ, ଆପଣ କାହାକୁ ହିରୋ ରୂପେ ଦେଖିବାକୁ ଚାହିଁବେ, ବାବୁଶାନ ନା ଅନୁଭବ?
ମୁଁ ନିଜେ ହେବି।
ଓକେ, ବାହୁବଳୀ ଟ୍ୟାଗ ଆପଣଙ୍କ ଉପରେ ଯୋଉ ଲାଗିଛି, ଯଦି ସେଇ ଟ୍ୟାଗ ନ ରହିବ ଆପଣ କୋଉ ଟ୍ୟାଗ ଦେବାକୁ ଚାହିଁବେ?
Baahubali brand, not tag, it is a brand.
okay Sir, ଯଦି ବିଜେଡିକୁ ଫେରିବାକୁ ନବୀନ ପଟ୍ଟନାୟକ ଫୋନ କରିବେ, ଉତ୍ତର କ'ଣ ରହିବ ଆପଣଙ୍କର?
ଆଉ ନାହିଁ ଭବିଷ୍ୟତ। ମୁଁ ନବୀନ ବାବୁଙ୍କୁ ନମସ୍କାର କରିଛି, ନବୀନ ବାବୁଙ୍କ ଟାଇମ୍ ପାସ୍ ହେଇଗଲାଣି। ତାଙ୍କ ପାଇଁ ଯଦି ସେବା କରିବାକୁ ପଡ଼ିବ ମୁଁ କରିବି, ବଟ୍ ଆଉ ପଲିଟିକ୍ସକୁ ଯିବିନି। ତାଙ୍କ ଦ୍ୱାରା ଆଉ ପଲିଟିକ୍ସ ହେବନି। ସେ ଟାଇମ୍ ସରିଗଲାଣି ତାଙ୍କର।
ଓକେ
ସେ ପୁରା ଗୋଲ୍ଡେନ୍ ଏରା ପାଇଲେ, 25 ବର୍ଷ ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇଲେ, ଆଶୀର୍ବାଦ ଦେଲେ।
ହଁ ହଁ
ଆଉ ତାଙ୍କର ଟାଇମ୍ ନାହିଁ କି ଓଡ଼ିଶା ପାଇଁ ସିଏ ଆଉ ଆସେଟ୍ ନୁହଁ, ଲାଇବିଲିଟି ବନିଯିବେ।
ଓକେ, ଯଦି ବିଜେଡିକୁ ଆପଣଙ୍କୁ ଟିପ୍ସ ଦେବାକୁ ପଡ଼ିବ, ଗୋଟେ ଟିପ୍ସ କ'ଣ ଦେବେ?
ବିଜେଡ଼ିକୁ କ'ଣ ଟିପ୍ସ? ବିଜେଡ଼ି ତ ଯଦୁବଂଶ ଭଳିଆ ଧ୍ୱଂସ ହେବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଯେତେ ବି ପ୍ରଶ୍ନ ପଚାରିଲି ବହୁତ ଖୋଲାଖୋଲି ସବୁ ଉତ୍ତର ଦେଲେ। Thank you so much. ବହୁମୂଲ୍ୟ ସମୟ ବାହାର କରି ଆପଣ ବ୍ୟସ୍ତତା ଭିତରେ ଆସିଲେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ, ଆମ ସହିତ ଅତିଥି ରୂପେ ସାମିଲ ହେଲେ। Thank you so much. ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।